ପ୍ରିନ୍ସିପାଲ, କଳିଙ୍ଗ କଲେଜ ଅଫ୍ କମର୍ସ, ଭୁବନେଶ୍ୱର। ଆଜି ଆମେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରୁଛୁ, ଏହାକୁ YRC unit, କଳିଙ୍ଗ କଲେଜ ଅଫ୍ କମର୍ସ ଏବଂ Indian Red Cross Society Odisha state branch ସହାୟତାରେ ଆମେ ଅନୁଷ୍ଠିତ କରୁଛୁ। ରଖିଛୁ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆମେ ଆଜି କଲେକ୍ସନ୍ କରିବୁ। ଏଥିପାଇଁ ଆମର ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ତା ସହିତ ଏଇ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆମେ ଲୋକାଲରେ ମଧ୍ୟ ପ୍ରଚାର କରିଛୁ ଏବଂ ନିଜ ଲୋକାଲିଟିରୁ ମଧ୍ୟ କିଛି ଲୋକ ଆସି ମଧ୍ୟ ବ୍ଲଡ଼ ଦେବାର ଆମେ ଆଶା ରଖିଛୁ।
କାଶୀନାଥ ପତି, ମୁଁ ଏ କଲେଜର ବରିଷ୍ଠ ଅଧ୍ୟାପକ ଅଟେ। ଆମର ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ YRC ତରଫରୁ ହେଉଛି, ଏଇଟା ବିଗତ 10 ବର୍ଷ ଧରି ଚାଲିଛି ଆମ କଲେଜରେ। ଆମ କଲେଜରେ ରେଡ଼କ୍ରସ୍ ସୋସାଇଟି ତରଫରୁ ଷ୍ଟାଫ୍ମାନେ ଆସନ୍ତି। ଆମ କଲେଜର ସମସ୍ତ ଯେଉଁମାନେ ଷ୍ଟାଫ୍, ସେମାନଙ୍କ କୋଲାବୋରେସନ୍ରେ ଆମେ ପ୍ରତିବର୍ଷ ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଏବଂ ଏ ବର୍ଷ ଆମେ ଆଶା କରୁଛୁ ଯେ 50 ୟୁନିଟ୍ରୁ ଅଧିକ ବ୍ଲଡ଼ ସଂଗ୍ରହ କରିବୁ। ଯେଉଁମାନେ ଯେ ସୋସାଇଟିରେ ଯାହାର ଦରକାର, ତାକୁ ନିଶ୍ଚୟ ଭରଣ କରିପାରିବୁ। ହେଉଛି ଯୁବପିଢ଼ିମାନଙ୍କ ମଧ୍ୟରେ ଯେଉଁ ହେଲ୍ପିଂ ମୁଡ଼୍, ଯେହେତୁ ବ୍ଲଡ଼ଟା ନିହାତି ଏସେନ୍ସିଆଲ୍ ଏବଂ ଲାଇଫ୍ର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ୱିଦାଉଟ୍ ବ୍ଲଡ଼ରେ କେହି ବଞ୍ଚିପାରିବେନି ଏବଂ ଯେଉଁମାନେ ଅସହାୟ ଅଛନ୍ତି, ବ୍ଲଡ଼ ପାଉନାହାନ୍ତି, ସେମାନେ ମଧ୍ୟ ଏ ବ୍ଲଡ଼କୁ ନେଇକି କିଛି ସେମାନଙ୍କ ଜୀବନ ରକ୍ଷା କରିପାରିବେ। ଏବଂ ଏଇଟା ହେଉଛି ଗୋଟେ ଯୁବପିଢ଼ିମାନଙ୍କର ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା କ୍ରିଏଟ୍ କରିବା ପାଇଁ ଆମେ ଏ କାର୍ଯ୍ୟ ଅନୁଷ୍ଠିତ କରାଯାଉଅଛି।
ଗୀତା ଦାସ, ଅଧ୍ୟାପିକା, କଳିଙ୍ଗ କମର୍ସ କଲେଜ। ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହେଇଛି କଳିଙ୍ଗ କଲେଜରେ। ଆମେ ଆଶା କରୁଛୁ, ଆମର ପିଲାମାନେ ମଧ୍ୟ ଦେଉଛନ୍ତି ବହୁତ ଉତ୍ସାହର ସହିତ। ଏଠି ପିଲାମାନେ ବ୍ଲଡ଼ ଦେବାକୁ ଆସିଛନ୍ତି, 50 ପାଖାପାଖି ପିଲା ହେଇଗଲେଣି। ବାହାରୁ ମଧ୍ୟ ଆମେ ପିଲାଙ୍କୁ ଆହ୍ୱାନ କରୁଛୁ, ଯିଏ ଦେଇପାରିବେ ଆସୁଛନ୍ତି। ବାହାରୁ ମଧ୍ୟ କିଛି କିଛି ଆସିଛନ୍ତି ଦେବାକୁ। ବ୍ଲଡ଼ଟା ତ ନିହାତି ଆବଶ୍ୟକ। ବର୍ତ୍ତମାନ ଆମେ ଦେଖୁଛୁ, ବିଭିନ୍ନ ହସ୍ପିଟାଲକୁ ଯାଆନ୍ତୁ, ବ୍ଲଡ଼ ପାଇବାକୁ ଲୋକ ବହୁତ ହଇରାଣ ହେଇଯାଉଛନ୍ତି। ଏ ବ୍ଲଡ଼ ତେଣୁକରି ଜଣେ ଜଣେ ରୋଗୀ, ମୁଁ ନିଜ ଅନୁଭୂତିରେ କହୁଛି, ଯେଉଁମାନଙ୍କର ବ୍ଲଡ଼ ନିହାତି ଦରକାର, ମାସକୁ ପ୍ରତି ମାସରେ ଯେଉଁମାନେ ବ୍ଲଡ଼ ଦରକାର କରୁଛନ୍ତି, ସେମାନଙ୍କୁ ମିଳୁନି ବ୍ଲଡ଼। ତେଣୁକରି ଆମେ ଯଦି ବ୍ଲଡ଼ କିଛିଟା ସଂଗ୍ରହ କରି ଦେଇପାରିଲୁ, ଆମେ ନିଜକୁ କୃତାର୍ଥ ମନେ କରିବୁ।
ମୋ ନାଁ ପାର୍ଥସାରଥୀ ସାମଲ। ମୋର କଳିଙ୍ଗ କଲେଜ ଅଫ୍ କମର୍ସରେ ମୁଁ ପଢ଼ୁଛି +3 ସେକେଣ୍ଡ ଇୟର୍ରେ। ଆଉ ଆଜିକା ଯୁଗରେ ବହୁତ ପିଲା ବ୍ଲଡ଼ ନ ଦେଇକି ଏନ୍ଜୟ କରୁଛନ୍ତି, କହୁଛନ୍ତି ବ୍ଲଡ଼ ଦେବା ଦ୍ୱାରା ଆମର କ'ଣ ହେବ, ଆମେ ତ ଏମିତି ବିନ୍ଦାସରେ ଇଏ କରିବୁ। ମୁଁ ବି ବ୍ଲଡ଼ ଦେଇଛି, ଆଉ ଆପଣମାନେ ବି ଦିଅନ୍ତୁ।
ମୋ ନାଁ ହ୍ରିଙ୍ଗ ମିଶ୍ର। ମୁଁ କଳିଙ୍ଗ କଲେଜ ଅଫ୍ କମର୍ସରେ ଲେକ୍ଚରସିପ୍ କରୁଛି। ଆଉ ଆଜି ଆମେ ବହୁତ ଖୁସି କି YRC ଅଧୀନରେ ଆମ କଳିଙ୍ଗ କଲେଜର ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆଉ ନିଶ୍ଚିନ୍ତ ରୂପେ ସମସ୍ତେ ଯେହେତୁ ଯୁବ ଛାତ୍ରଛାତ୍ରୀ, ସେମାନେ ବି ରକ୍ତଦାନ ବିଷୟରେ ସମସ୍ତେ ଅଭିଜ୍ଞତା ହାସଲ କରୁଛନ୍ତି। ଆଉ ରକ୍ତଦାନ ନିଶ୍ଚିନ୍ତ ରୂପେ ଏକ ପୁଣ୍ୟ କାମ, ଆଉ ରକ୍ତ ଦ୍ୱାରା ଆମେ ଅନ୍ୟର ଜୀବନକୁ ବଞ୍ଚାଇ ପାରିବୁ। ତେଣୁ ଏଇ ମେସେଜ ସହିତ ଆମେ କଳିଙ୍ଗ କଲେଜ ଅଫ୍ କମର୍ସରେ ଆଜି ରକ୍ତଦାନ ଶିବିରର ସଫଳ ଆୟୋଜନ କରିଛୁ। ଆଉ ଏଥିପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀ ସହିତ ସମସ୍ତ ଅଧ୍ୟକ୍ଷଙ୍କ ସହିତ ଓ ଆୟୋଜନରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।